ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଆଳୁ ଚିପ୍ସ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଳୁ ଚିପ୍ସ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 2ଟି ଆଳୁକୁ ଲମ୍ବା ଲମ୍ବା କରିକି କାଟି ନେଇଛି। 2 ସ୍ପୁନ୍ ବେସନ, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, କିଛି ରାଶି ନେଇଛି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ସ୍ପୁନ୍ ଚିକେନ୍ ମସଲା, 1 ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ପିଞ୍ଚ ଫୁଡ଼୍ କଲର୍, 1 ସ୍ପୁନ୍ ଲଙ୍କା ପାଉଡ଼ର। ପ୍ରଥମେ ଆମେ କାଟି ରଖିଥିବା ଆଳୁରେ 2 ଚାମଚ ବେସନ ଆଡ଼୍ କରିବା, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, ଅଳ୍ପ ରାଶି, ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ସ୍ପୁନ୍ ଚିକେନ୍ ମସଲା, 1 ସ୍ପୁନ୍ ଲଙ୍କା ପାଉଡ଼ର, 1 ସ୍ପୁନ୍ ଅଦା ରସୁଣ ପେଷ୍ଟ, ଅଳ୍ପ ଫୁଡ଼୍ କଲର୍। ଏହାକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଆପଣ ଏଥିରେ ଅଳ୍ପ ପାଣି ଦେଇକି ବି ମିକ୍ସ କରିପାରିବେ। ମୁଁ କିନ୍ତୁ ଏଠି ପାଣି ଦେଇନି। ଯେଉଁ ଅଦା ରସୁଣ ପେଷ୍ଟ ଆଉ ଲୁଣ ପକାଇଛି, ସେଥିରେ ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିକ୍ସ କରିଦେଇଛି। ଏହାକୁ ଏବେ ଛାଣିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଛାଣିବା ପାଇଁ କିଛି ତେଲ ନେଇଛି। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ମିକ୍ସ କରି ରଖିଥିବା ଆଳୁକୁ ଛାଣିବା ପାଇଁ କେୟାରଫୁଲି ପକାଇବା। ଦେଖନ୍ତୁ, ମୁଁ ଏଠି ଛାଣିବା ପାଇଁ ସବୁ ଆଳୁ ପକାଇ ଦେଇଛି। ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆଳୁ ଅଳ୍ପ ଫ୍ରାଏ ହେଇଯାଇଛି। ଏହା ଆର ସାଇଡ଼କୁ ଓଲଟେଇ ଦେବା। ଆଳୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଆଳୁ ଚିପ୍ସ ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରନ୍ତି। ଆପଣ ଏହା ଅତି ସହଜରେ ଘରେ ବନେଇକି ଦେଇପାରିବେ। ଏହାକୁ ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ପୁରା ଫ୍ରାଏ ହେଇକି ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଆଳୁ ଚିପ୍ସ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।